ପାରାଦ୍ୱୀପ ରେ ବାଂଲାଦେଶୀ ବୋଟ। ପାରାଦ୍ୱୀପ ନିକଟରେ ଗଭୀର ସମୁଦ୍ର ମଧ୍ୟରେ ଭାରତୀୟ ସୀମାକୁ ଅନୁପ୍ରବେଶ କରିଥିବା ଏକ ବାଂଲାଦେଶୀ ବୋଟ ସହିତ 20 ଜଣ ମତ୍ସ୍ୟଜୀବୀଙ୍କୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ କାବୁ କରି ନେହେରୁ ବଙ୍ଗଳା ମାଛଧରା ବନ୍ଦରକୁ ଆଣି ପୋଲିସର ଜିମା ଦେଇଛନ୍ତି। ପରେ ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଉଦ୍ଧାର ହୋଇଥିବା ବାଂଲାଦେଶୀ ମତ୍ସ୍ୟଜୀବୀମାନଙ୍କ କହିବା ଅନୁଯାୟୀ, ଏମାନେ ଡିସେମ୍ବର 7 ତାରିଖରେ ମାଛ ମାରିବାକୁ ସମୁଦ୍ରକୁ ଆସିବା ପରେ 11 ତାରିଖରେ ଗଭୀର ସମୁଦ୍ର ମଧ୍ୟରେ ମାଛଧରା ବୋଟଟିର ଇଞ୍ଜିନ୍ ଖରାପ ହୋଇଯାଇଥିଲା। ଏ ବାବଦରେ ଏମାନେ ବୋଟ ମାଲିକଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଫଳରେ ଯାହା ଖାଦ୍ୟ ଆଣିଥିଲେ ତାହା ସରିଯିବା ପରେ ବୋଟଟି ଭାସି ଭାସି ଭାରତୀୟ ସୀମା ମଧ୍ୟରେ ପ୍ରବେଶ କରିବା ପରେ 8 ଦିନ ହେବ ଉପବାସରେ ରହିଥିବା ମତ୍ସ୍ୟଜୀବୀମାନେ ପାରାଦ୍ୱୀପ ଅଞ୍ଚଳର ବୋଟକୁ ଦେଖି ସାହାଯ୍ୟ ମାଗିଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀମାନେ ବାଂଲାଦେଶୀ ବୋଟଟିକୁ କାବୁ କରି ପାରାଦ୍ୱୀପ ମାଛଧରା ବନ୍ଦର ମଧ୍ୟକୁ ଆଣିବା ସହିତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାରାଦ୍ୱୀପ ମେରାଇନ୍ ପୋଲିସ ପହଞ୍ଚି ବୋଟଟିକୁ ଜବତ କରିବା ସହିତ ସମ୍ପୃକ୍ତ ବାଂଲାଦେଶୀ ମତ୍ସ୍ୟଜୀବୀମାନଙ୍କୁ ମେରାଇନ୍ ଥାନାକୁ ଆଣିବା ପରେ ନେହେରୁ ବଙ୍ଗଳା ମେରାଇନ୍ ଥାନାରେ ପାରାଦ୍ୱୀପ ଏଏସ୍ପିଙ୍କ ସମେତ ଦୁଇ ଜଣ ମେରାଇନ୍ ଥାନା ଅଧିକାରୀ, ମତ୍ସ୍ୟ ବିଭାଗ ଓ ଇଣ୍ଡିଆନ୍ କୋଷ୍ଟଗାର୍ଡର ଅଧିକାରୀମାନେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ସମ୍ପୃକ୍ତ ମତ୍ସ୍ୟଜୀବୀମାନେ ଜାଣିଶୁଣି ଅନୁପ୍ରବେଶ କରୁଛନ୍ତି ନା ଅସୁବିଧାବଶତଃ ଭାରତୀୟ ସୀମାକୁ ପଶି ଆସିଛନ୍ତି, ଏହାର ଅଧିକ ଯାଞ୍ଚ ପରେ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।